ବିଭିନ୍ନ କାର୍ଯ୍ୟାଳୟମାନଙ୍କରେ, ବିଶେଷ ଭାବରେ ବିଓ କାର୍ଯ୍ୟାଳୟ ଏବଂ ଡିଓ କାର୍ଯ୍ୟାଳୟମାନଙ୍କରେ 6 ବର୍ଷରୁ ଅଧିକ ଭାବରେ ଯେଉଁମାନେ ଅଛନ୍ତି, ବିଶେଷ ଭାବରେ କ୍ଲରିକାଲ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେ କାର୍ଯ୍ୟାଳୟରୁ ଅଲଗା କାର୍ଯ୍ୟାଳୟକୁ ବଦଳି କରିବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ସେହି ଅନୁସାରେ ଡିଓ ମାନେ ତାଙ୍କ ପ୍ରପୋଜାଲ ପଠାଇଛନ୍ତି ଡାଇରେକ୍ଟର ସେକେଣ୍ଡାରୀକୁ। ଅନେକ ଜିଲ୍ଲାରେ ସେ କଥା କାର୍ଯ୍ୟକାରୀ ହେଇସାରିଲାଣି। ଅନ୍ୟ ବାକି ଯେଉଁ ଜିଲ୍ଲା ଗୁଡ଼ିକ ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରିନାହାନ୍ତି, ତୁରନ୍ତ କାର୍ଯ୍ୟକାରୀ କରାଇବା ପାଇଁ ତାର ବ୍ୟବସ୍ଥା ହେଉଛି। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ସରିଥିବ। କୌଣସି ଟେବୁଲରେ, କୌଣସି ଅଫିସରେ 6 ବର୍ଷରୁ ଉର୍ଦ୍ଧ୍ୱ କେହି ରହିବେ ନାହିଁ। ଏଇ ଯେଉଁ ନିଷ୍ପତ୍ତିଟି ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଅଛନ୍ତି ଆମର ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି ବିଭିନ୍ନ ବିଓ ଅଫିସ, ଡିଓ ଅଫିସ ଭିତରେ, ସେଇମାନଙ୍କ ସମ୍ପର୍କରେ ମୁଁ କହୁଛି। କ୍ଲିଅର ଇନଷ୍ଟ୍ରକ୍ସନ୍ ଅଛି ଏବଂ ଅନେକ ଜିଲ୍ଲାରେ ଏକଥା ମଧ୍ୟ ତାଙ୍କ ପ୍ରପୋଜାଲ ଆସିକି ଡାଇରେକ୍ଟରଙ୍କୁ ଆପ୍ରୁଭାଲ କରିକି ସେମାନେ ତାଙ୍କର ଅଲରେଡ଼ି ଟ୍ରାନ୍ସଫର ଲାଗୁ କରିସାରିଲେଣି ଏବଂ ଯେଉଁ ଯେଉଁ ଜିଲ୍ଲାମାନେ କରିନାହାନ୍ତି, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସେ ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି। ଟିଚରମାନେ କିଏ କେତେ ବର୍ଷରେ ଟ୍ରାନ୍ସଫର ହେବେ, ସେପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଟିଚରମାନଙ୍କ ପାଇଁ ଏ ପଲିସି ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଆମେ ଆସନ୍ତା ଶିକ୍ଷାବର୍ଷ ଯେଉଁ ଏପ୍ରିଲରେ ଆରମ୍ଭ ହେବ, ମେ ମାସ ଭିତରେ, ଆଜି ଯେଉଁ ବୈଠକ ହେଇଥିଲା ଆମର ଘଟଣା ହେଉଛି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ, ଆମେ ଆସନ୍ତା ମେ ମାସ ଭିତରେ ନିଶ୍ଚିନ୍ତ ଭାବରେ ଯେଉଁ ରାସନାଲାଇଜେସନ୍ କଥାଟି ଅଛି, ତାକୁ ଆମେ ସାରିବା ପାଇଁ ଯାଉଛୁ ଆସନ୍ତା ଶିକ୍ଷାବର୍ଷ ଆରମ୍ଭ।